65 ବର୍ଷ ପରେ ବି ନ୍ୟାୟ ପାଇନାହାନ୍ତି ହୀରାକୁଦ ବିସ୍ଥାପିତ। କଳାହାଣ୍ଡିରେ ରାଜ୍ୟ ସରକାରଙ୍କ ମେଗା ଶୋ। ଧର୍ମ ପରିବର୍ତ୍ତନ କରି ବିବାହ କରୁଥିବା ଦମ୍ପତିଙ୍କୁ ଏବେ 30 ଦିନର ନୋଟିସ୍ ଜରୁରୀ ନୁହେଁ, କୋର୍ଟ ଦେଲେ ରାୟ। ଅପଡେଟ୍ ବିବାଦରେ ବନ୍ଦ ହୋଇପାରେ ହ୍ୱାଟ୍ସଆପ୍ ସମେତ ନ୍ୟୁଜ୍ ଟପଜରେ ଆଜି ରହିଛି ଅନ୍ୟାନ୍ୟ ଖବର। ବିସ୍ତୃତ ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। କଳାହାଣ୍ଡିରେ ଆଜି ରାଜ୍ୟ ସରକାରଙ୍କ ମେଗା ଶୋ ଅନୁଷ୍ଠିତ ହୋଇଯାଇଛି। କୋଭିଡ ପରେ ପ୍ରଥମ ଥର ପାଇଁ ଜନସମାବେଶରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋକର ଭୂଗୋଳ ଆଜି ଭାତହାଣ୍ଡି ପାଳିଛି ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ସେ ତାଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉପରେ ହୋଇଥିବା ପଥରମାଡ଼ ଘଟଣାକୁ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ତାଙ୍କର ଅଭିଭାଷଣ।
କାଲାହାଣ୍ଡିର ଛାପ ବଦଳିଛି। କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। କାଲାହାଣ୍ଡିର ଚାଷୀ, ଜନସାଧାରଣ ସମସ୍ତଙ୍କ ଆତ୍ମବିଶ୍ୱାସ, ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଦେଶର 10ଟି ରାଜ୍ୟ PDS ସିଷ୍ଟମକୁ ଯେତିକି ଚାଉଳ ଦେଉଛନ୍ତି, କାଲାହାଣ୍ଡି ଏକ ତା ଠାରୁ ଅଧିକ ଚାଉଳ ଦେଉଛି। ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ ସମୟରେ କାଲାହାଣ୍ଡିର ଚାଷୀଙ୍କ ବ୍ୟାଙ୍କ ପାସବୁକକୁ 1200 କୋଟି ଟଙ୍କା ଡାଇରେକ୍ଟ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତ ଅବସରରେ କଳାହାଣ୍ଡିବାସୀଙ୍କୁ 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଭେଟିଦେଲେ। ଏହାସହ 1065 କୋଟି ଟଙ୍କାର 54ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 1020 କୋଟି 52ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଅଲଗା ମଞ୍ଚରେ ବସିବାକୁ ବିରୋଧ କରି କଳାହାଣ୍ଡି ସମାବେଶକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବର୍ଜନ କରିଛନ୍ତି। ପ୍ରଦୀପ୍ତ ନାୟକ କହିଛନ୍ତି, ସାମନ୍ତବାଦ ପ୍ରଥା ଭଳି ମୁଖ୍ୟମନ୍ତ୍ରୀ ଅଲଗା ବସିବାକୁ ସେ ବିରୋଧ କରିଛନ୍ତି। ଲୋକଙ୍କ ଟଙ୍କାକୁ ସରକାରୀ ଦଳର ପ୍ରଚାରରେ ଲଗାଉଥିବା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏଥର ଜାଣିବା ହୀରାକୁଦ ନଦୀବନ୍ଧ ବିସ୍ଥାପିତଙ୍କ ସମସ୍ୟା ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ। 65 ବର୍ଷରେ ପାଦ ଥାପିଲା ହୀରାକୁଦ ଡ୍ୟାମ୍, ସୁଧୁରିନି ବିସ୍ଥାପିତଙ୍କ ସମସ୍ୟା। ଏହି ପ୍ରକଳ୍ପ ଯୋଗୁଁ 249ଟି ଗାଁ ସମ୍ପୂର୍ଣ୍ଣ ଜଳଭଣ୍ଡାର ଭିତରେ ଜଳମଗ୍ନ ହୋଇଯାଇଥିଲା। ସମୁଦାୟ 315ଟି ଗ୍ରାମର 26,500 ପରିବାର ପ୍ରଭାବିତ ହୋଇଥିବା ବେଳେ 19,000ରୁ ଉର୍ଦ୍ଧ୍ୱ ପରିବାର ଭିଟାମାଟିରୁ ବିସ୍ଥାପିତ ହୋଇଥିଲେ। ପ୍ରତିଷ୍ଠାର ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବନ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିପାରିନି ବୋଲି ଅଭିଯୋଗ କରି ବୁଡ଼ି ଅଞ୍ଚଳର ସଂଗ୍ରାମ ସମିତି ପକ୍ଷରୁ ବନ୍ଧର 65ତମ ପ୍ରତିଷ୍ଠା ଦିବସରେ ଅଭିନବ ପ୍ରତିବାଦ କରାଯାଇଥିଲା। ବିସ୍ଥାପିତମାନଙ୍କ ପାଇଁ ଜାତୀୟ ମାନବାଧିକାର କମିଶନ ଓ କୋର୍ଟରେ କେସ୍ ଲଢ଼ୁଥିବା ଆଇନଜୀବୀ ତଥା ମାନବାଧିକାର କାର୍ଯ୍ୟକର୍ତ୍ତା ରାଧାକାନ୍ତ ତ୍ରିପାଠୀ ଅଭିନବ ପ୍ରତିବାଦ କରି ଆରଡିସିଙ୍କୁ ଦାବିପତ୍ର ଦେଇଛନ୍ତି। ସେ ନିଜ ଶୈଳୀରେ ହୀରାକୁଦ ନଦୀବନ୍ଧର ନିର୍ମାଣ ପରେ ହୋଇଥିବା ବିକାଶ ସହ ବିସ୍ଥାପିତମାନଙ୍କ ଦୁଃଖକୁ ଚିତ୍ରଣ କରି ଅଭିନବ ପ୍ରତିବାଦ କରିଥିଲେ। ଡ୍ୟାମ୍ ପାଇଁ ହଜାର ହଜାର ଗ୍ରାମର ଲୋକ ଜମିହରା ହେବା ସହ ବିସ୍ଥାପିତ ହୋଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ 10,000 ଲୋକ କ୍ଷତିପୂରଣ ପାଇନଥିବା ବେଳେ 34ଟି ଗ୍ରାମ ରାଜସ୍ୱ ଗ୍ରାମର ମାନ୍ୟତା ପାଇନାହିଁ। ଏହାସହ 13,540 ପରିବାର ବକେୟା କ୍ଷତିପୂରଣ ପାଇନାହାନ୍ତି ବୋଲି ସଂଗ୍ରାମ ସମିତି ଅଭିଯୋଗ କରିଛି। ଆହ୍ଲାବାଦ ହାଇକୋର୍ଟ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଧର୍ମ ପରିବର୍ତ୍ତନ କରି ବିବାହ କରୁଥିବା ଦମ୍ପତିଙ୍କୁ ଏବେ 30 ଦିନର ନୋଟିସ୍ ଜରୁରୀ ନୁହେଁ। କୋର୍ଟ ନିଜ ରାୟରେ କହିଛନ୍ତି, ବିଶେଷ ବିବାହ ଅଧିନିୟମ 1954 ଅନୁଯାୟୀ ବିବାହ କରିବାକୁ ଚାହୁଁଥିବା ପୁଅ ଝିଅ ନିଷ୍ପତ୍ତି ନେଇପାରିବେ ଯେ ସେମାନେ 30 ଦିନିଆ ନୋଟିସ୍ ପ୍ରକାଶ କରିବେ କି ନାହିଁ।
ଏହି ରାୟରେ ଜଷ୍ଟିସ୍ ବିବେକ ଚୌଧୁରୀ କହିଛନ୍ତି, ଯଦି ନୋଟିସ୍ ଜାରି କରିବାର ପ୍ରାବଧାନ ଜାରି ରହେ, ତେବେ ଏହା ମୌଳିକ ଅଧିକାର ଏବଂ ବ୍ୟକ୍ତିଗତ ଅଧିକାରରେ ହସ୍ତକ୍ଷେପ ହେବ। ପୋଙ୍ଗଲ ପର୍ବ ଅବସରରେ ତାମିଲନାଡୁରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅବନୀପୁରମରେ ଆୟୋଜିତ ଜଲିକଟ୍ଟୁ କାର୍ଯ୍ୟକ୍ରମରେ ହୋଇଛନ୍ତି ସାମିଲ। ରାହୁଲଙ୍କ ଏହି ଗସ୍ତକୁ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ମଦୁରାଇରେ ବ୍ୟାପକ ଆୟୋଜନ କରାଯାଇଥିଲା। ଲେଉଟିବ ଶୀତ, ପୁଣି ବଢ଼ିବ ଥଣ୍ଡାର ପ୍ରକୋପ। ଆସନ୍ତା 2 ଦିନ ପାଇଁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଥଣ୍ଡା ପବନ ପ୍ରବାହର ସମ୍ଭାବନା ରହିଛି। ଏହାସହ 7 ଜିଲ୍ଲା ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳରେ ଘନ କୁହୁଡ଼ି ସମ୍ଭାବନା ରହିଛି। ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। କୃଷକ ଆନ୍ଦୋଳନର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ 4 ଜଣିଆ କମିଟିରୁ ଓହରିଲେ ଭୂପିନ୍ଦର ସିଂ ମାନ। କହିଲେ, କୃଷକଙ୍କ ଭାବାବେଗ ସହିତ ଜଡ଼ିତ ରହିଛି ମୁଁ। ଶନିବାର 10:30ରେ କରୋନା ଟିକାକରଣର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନରେ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଅନୁଗୁଳ ତାଳଚେର ଚାଳଗଡ଼ ଛକ ନିକଟରେ ଦୁର୍ଘଟଣା। ଏମ୍ସିଏଲ୍ କନଭେୟର ବେଲ୍ଟ ଛିଣ୍ଡିଯିବାରୁ କୋଇଲା ଯୋଗାଣ ବନ୍ଦ। ଥର୍ମାଲ ପ୍ଲାଣ୍ଟକୁ କୋଇଲା ଯୋଗାଣ ବନ୍ଦ। ଏକ ଟ୍ରଲର ଯୋଗେ ପକ୍ସଲିନ୍ ମେସିନ୍ ଯାଉଥିବା ବେଳେ ଦୁର୍ଘଟଣା। ଗଜପତି ଗୁରାଣ୍ଡି ଥାନା ଖରସଣ୍ଟା ଗାଁରେ ପୋଲିସକୁ ଆକ୍ରମଣ। ଜୁଆ ଖେଳ ଚାଲିଥିବା ବେଳେ ଚଢ଼ଉ କରିଥିଲା ପୋଲିସ। ପଥର ମାଡ଼ରେ ପୋଲିସ ଗାଡ଼ି ଭଙ୍ଗାରୁଜା। ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ଦେଲେ ସୂଚନା। ବିଜେପିକୁ ଫେରିଲେ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ବିଜେପି ଏବଂ ବିଜେଡି ଟିକେଟରେ ହୋଇଛନ୍ତି ତିନିଥର ବିଧାୟକ। ହୁତୁ ହୁତୁ ହୋଇ ଜଳିଗଲା ଭୁବନେଶ୍ୱର ଷ୍ଟେସନ ସ୍କୋୟାର ଫ୍ଲାଏଓଭରରେ ଯାଉଥିବା ଚଳନ୍ତା କାର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରିପେୟାରିଂ ପାଇଁ ଯାଉଥିଲା ଗ୍ୟାରେଜ। ଅଳ୍ପକେ ବର୍ତ୍ତିଲେ କାରରେ ଥିବା ତିନି ବ୍ୟକ୍ତି। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍କୁଲର ଦାୟିତ୍ୱ ନେବ କଟକ ଜିଲ୍ଲା ପ୍ରଶାସନ। ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ ଡି ପ୍ରକାଶ ରାଓ। ପ୍ରକାଶ ରାଓ ମହତ ଉଦ୍ଦେଶ୍ୟକୁ ଜାରି ରଖିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ମେ ମାସ ସୁଦ୍ଧା ସବୁ ବ୍ଲକ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭାରତ ନେଟ୍ ପ୍ରକଳ୍ପର ଅଗ୍ରଗତି ନେଇ ଆୟୋଜିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଶ୍ରୀ ମହାପାତ୍ର ତାଙ୍କର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ସ୍କୁଲ, ହସ୍ପିଟାଲ, ବ୍ୟାଙ୍କ ଓ କମନ୍ ସର୍ଭିସ ସେଣ୍ଟର ସମେତ ସବୁ ସରକାରୀ କାର୍ଯ୍ୟାଳୟକୁ ବ୍ରଡବ୍ୟାଣ୍ଡ ସଂଯୋଗ ଦିଆଯିବ। ଆମେରିକା ସଂସଦରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ପାରିତ। ତଳ ସଦନରେ ବହୁମତରେ ପାସ୍ ହେଲା ପ୍ରସ୍ତାବ। ଜାନୁଆରୀ 19ରେ ସିନେଟ୍ରେ ହେବ ଆଗତ। ଏଥର ବିନା ମୁଖ୍ୟ ଅତିଥିରେ ପାଳନ ହେବ ସାଧାରଣତନ୍ତ୍ର ଦିବସ। 1966 ପରେ ଏହା ହେଉଛି ପ୍ରଥମ। ଫେବୃଆରୀ 1ରେ ସକାଳ 11ଟାରେ କେନ୍ଦ୍ର ବଜେଟ୍ ଉପସ୍ଥାପନ। ସପ୍ତମ ଲୋକସଭାର ପଞ୍ଚମ ଅଧିବେଶନ ଜାନୁଆରୀ 29ରୁ ଆରମ୍ଭ। ଏଥର ଜାଣିବା ହ୍ୱାଟ୍ସଆପ୍ ନୂଆ ଅପଡେଟ୍ ବିବାଦ ସମ୍ପର୍କରେ। ହ୍ୱାଟ୍ସଆପ୍ ଅପଡେଟ୍ ନୋଟିଫିକେସନକୁ ନେଇ ବିବାଦ ଉଠିବା ପରେ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାର ଏହାର ନୋଟିଫିକେସନ ଏବଂ ଅପଡେଟ୍ ପଲିସି ବାବଦରେ ସମୀକ୍ଷା କରୁଛନ୍ତି। ନୋଟିଫିକେସନ ଉପରେ ସହମତି ପ୍ରକାଶ ନହେଲେ ହ୍ୱାଟ୍ସଆପ୍ ନିଷ୍କ୍ରିୟ ହୋଇଯିବ। ହ୍ୱାଟ୍ସଆପ୍ ନୂଆ ଅପଡେଟ୍ ନୀତି ପରିପ୍ରେକ୍ଷୀରେ ୟୁଜରଙ୍କ ଲୋକେସନ, ଫୋନ୍ ନମ୍ବର, ଠିକଣା ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ମେସେଞ୍ଜର ସହିତ ବିଭିନ୍ନ ତଥ୍ୟ ଏକୀକରଣ କରିବ। ଏହାଦ୍ୱାରା ଗୋପନୀୟତା ଉଲ୍ଲଂଘନ ହେବ ଏବଂ ହ୍ୱାଟ୍ସଆପ୍ ନୂଆ ଅପଡେଟ୍ରେ ୟୁଜରଙ୍କ ସହିତ ଜଡ଼ିତ ବିଭିନ୍ନ ତଥ୍ୟ ସଂଗ୍ରହ କରି ବ୍ୟବସାୟ କାରବାର କରିବ ବୋଲି ଗ୍ରାହକ ଆଶଙ୍କା କରୁଛନ୍ତି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ଆପଣ ଆମର ଏହି ଖବରକୁ ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ଏହାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।